ସମଗ୍ର ଦେଶ ପୁରପଲ୍ଲୀରେ ଦେଶର 74ତମ ସାଧାରଣତନ୍ତ୍ର ଦିବସ ପାଳନ ହୋଇଥିବା ବେଳେ ଏହି ଅବସରରେ ଗ୍ରାମାଞ୍ଚଳ ଲୋକଙ୍କୁ ନିରନ୍ତର ବିଦ୍ୟୁତ ସେବା ଯୋଗାଇ ଦେବା ଓ ବିଦ୍ୟୁତ ହିତାଧିକାରୀଙ୍କର ଆପତ୍ତି ଅଭିଯୋଗ ଆଶୁ ସମାଧାନ ନିମନ୍ତେ ବିଦ୍ୟୁତ ବିତରଣ ସଂସ୍ଥା ଟିପିସିଓଡିଏଲ୍ର ନୟାଗଡ଼ ଡିଭିଜନ ପକ୍ଷରୁ ନୟାଗଡ଼ ଜିଲ୍ଲାର ନୂଆଗାଁ ବ୍ଲକର ସୀଙ୍ଗାରପଲ୍ଲି ପଞ୍ଚାୟତର ସୀଙ୍ଗାରପଲ୍ଲି ଏବଂ ମହିପୁର ପଞ୍ଚାୟତର ମହିପୁରଠାରେ ବିଦ୍ୟୁତ ସେବା କେନ୍ଦ୍ର ଫ୍ୟୁଜ୍ କଲ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ମହିପୁରଠାରେ ନୂଆଗାଁ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଲକ୍ଷ୍ମୀପ୍ରିୟା ବେହେରାଙ୍କ ସମେତ ସମାଜସେବୀ ଶଙ୍କର୍ଷଣ ବେହେରା ଏବଂ ସୀଙ୍ଗାରପଲ୍ଲୀଠାରେ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଗାୟତ୍ରୀ ବେହେରା ନୂତନ ବିଦ୍ୟୁତ ସେବା କେନ୍ଦ୍ରର ଉଦ୍ଘାଟନ କରିଥିଲେ। ସମାଜସେବୀ ବିଭୂତି ବେହେରା, ସମିତି ସଭ୍ୟଙ୍କ ସମେତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ମଧ୍ୟ ଥିଲେ। ଏହି ବିଦ୍ୟୁତ ସେବା କେନ୍ଦ୍ରର ଉଦ୍ଘାଟନୀ କାର୍ଯ୍ୟକ୍ରମ ନୟାଗଡ଼ ଟିପିସିଓଡିଏଲ୍ ପେରିଫେରି ସେକ୍ସନର ଆସିଷ୍ଟାଣ୍ଟ ମ୍ୟାନେଜର ବଳଭଦ୍ର ସାମନ୍ତରାୟ, କନିଷ୍ଠ ମ୍ୟାନେଜର କମର୍ସ ବିକ୍ରମ କୁମାର ଦାସ, ସୁପରଭାଇଜର ଅର୍ଜୁନ ପରିଡ଼ା, ଲାଇନମ୍ୟାନ ରଞ୍ଜିତ ହରିଚନ୍ଦନ, ଦୀପକ କୁମାର ପ୍ରଧାନ, ସଞ୍ଜୟ ପଟ୍ଟନାୟକ, ଗୋଲକ ବିହାରୀ ସାହୁ ଓ ସହାୟକ ସିଦ୍ଧାନ୍ତ ସେନାପତି, ରଶ୍ମିକାନ୍ତ ନାୟକ ଓ ସନାତନ ବେହେରା ଉପସ୍ଥିତ ଥିଲେ। ମ୍ୟାନେଜର ବଳଭଦ୍ର ସାମନ୍ତରାୟ ବିଦ୍ୟୁତ ଗ୍ରାହକ ସେବା କେନ୍ଦ୍ର ଅଞ୍ଚଳର ବିଦ୍ୟୁତ ଗ୍ରାହକଙ୍କୁ କିପରି ସେବା ଯୋଗାଇ ଦେବା ସେ ସମ୍ପର୍କରେ ସୂଚନା ଦେଇଥିଲେ ଓ ଅଞ୍ଚଳର ବିଦ୍ୟୁତ ଗ୍ରାହକଙ୍କ ସୁବିଧା ପାଇଁ ଏହି ବିଦ୍ୟୁତ ସେବା କେନ୍ଦ୍ର ଖୋଲାଯାଇଥିବାରୁ ସୀଙ୍ଗାରପଲ୍ଲୀ ସରପଞ୍ଚ ଗାୟତ୍ରୀ ବେହେରା କୃତଜ୍ଞତା ଜଣାଇଛନ୍ତି।
ଆଜ୍ଞା, ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର, ପେରିଫେରି ବିଭିନ୍ନ ସେକ୍ସନ, ନୟାଗଡ଼।
ଆପଣ ଆଜି ଦେଖାଯାଉଛି ଯେ ସୀଙ୍ଗାରପଲ୍ଲି ପଞ୍ଚାୟତ ଫ୍ୟୁଜ୍ କଲ୍ ସେଣ୍ଟର।
ଆଜ୍ଞା।
ଫ୍ୟୁଜ୍ କଲ୍ ସେଣ୍ଟର କ'ଣ ଆମକୁ ଏଠି ଅଞ୍ଚଳବାସୀଙ୍କୁ ସୁବିଧା କରିବ?
ଆଜ୍ଞା, ଦେଖନ୍ତୁ, ଫ୍ୟୁଜ୍ କଲ୍ ସେଣ୍ଟର ମାନେ ଆମେ ଅଫିସ ତ ଠାରୁ ଆମର ଗାଁ ଗୁଡ଼ା ବହୁତ ଦୂରତା, ତେଣୁ ଆମେ କେତେ ଗୁଡ଼ିଏ ଗାଁକୁ ନେଇକି ଗୋଟେ ଫ୍ୟୁଜ୍ କଲ୍ ସେଣ୍ଟର କରିଛୁ। ଯେଉଁ ଫ୍ୟୁଜ୍ କଲ୍ ସେଣ୍ଟର ଆମେ କରିବାର ଉଦ୍ଦେଶ୍ୟ ହେଉଛି, ଗାଁ ଜନସାଧାରଣ ମାନେ ଯାଇପାରୁନାହାନ୍ତି ଅଫିସକୁ, ସବୁ ଦୂର ହେଇଯିବା ସକାଶେ। ତେଣୁକରି ଆମେ ପାଖାପାଖିରେ ଅଫିସକୁ ଆସିଲେ ତାଙ୍କ ଗ୍ରିଭାନ୍ସ ଯାହା ଯାହା ଅସୁବିଧା ଥିବ, ସେମାନେ ଅଫିସରେ ତାଙ୍କର ଆବେଦନ କରିବେ, ମାନେ ଏଇ ଫ୍ୟୁଜ୍ କଲ୍ ସେଣ୍ଟରରେ। ତାର ଆମ ଅଫିସ ତରଫରୁ ସେମାନେ ୱିକଲି କିମ୍ବା 2 ସପ୍ତାହ ଥରେ ଆସିକି ସେଇ କାଗଜଟି ନେଇକି ତାର ଯାହା କାର୍ଯ୍ୟାନୁଷ୍ଠାନ କରିବା କଥା ସେ କରିବେ। ତେଣୁ ଫୋନ୍ ନମ୍ବର ମାଧ୍ୟମରେ ଆମେ ଜଣେଇଦେବୁ। ଏଇଟା ଦ୍ୱାରା ଆମର କମ୍ୟୁନିକେସନଟା ଇଜି ହେଇପାରିବ କମ୍ୟୁନିକେସନ। ଆଜ୍ଞା।
ଏଠି ଆପଣ କୋଉ ଅଧିକାରୀ ମାନେ ରହିବେ ଆପଣ?
ଆମର ଏଠି ଆମର ଯେ ଲାଇନ୍ସମ୍ୟାନ୍ ଅଛନ୍ତି, ଲାଇନ୍ସମ୍ୟାନ୍, ତା ସହିତ ଆମର ଏଜେନ୍ସିର ଷ୍ଟାଫ୍ ମାନେ ଅଛନ୍ତି। ସେମାନେ ତାଙ୍କ କାମ ସାରିକି ଆସିକି ଟିକେ ରେଷ୍ଟ ନେବେ, ବସିବେ। ତା ସହିତ ଆମର ଯୋଉ ଅଫିସିଆଲ ପ୍ରୋସିଜର ଅଛି, ସେଟା ମେଣ୍ଟେନ୍ ହବ। ଏଇଥିପାଇଁ ଆମକୁ କରାହେଇଛି ସେଇଟା।
ଆପଣଙ୍କର ଏଇ ଯୋଉ ଫ୍ୟୁଜ୍ କଲ୍ ସେଣ୍ଟର କେତେ ଗାଁ ଯାଉଛି?
ଆମର ଅନୁମାନ ଏଠି ଆଜ୍ଞା ପାଞ୍ଚଟା ପଞ୍ଚାୟତ ଅତି କମରେ ଯାଉଛି। ତେଣୁ ଯେହେତୁ ଏଇଟା ରୁରାଲ ଏରିଆ ଆଉ ଛୋଟ ଛୋଟ ଗାଁ ଅଛି, ଅତି କମରେ ମିଶେଇଲେ 30ରୁ 35 ଗାଁ ରହୁଛି ଆଜ୍ଞା, ଛୋଟ ବଡ଼।
ଆପଣ ଫ୍ୟୁଜ୍ କଲ୍ ସେଣ୍ଟର କ'ଣ ଆପିଲ କରିବେ?
ଆମେ ଖୁସି ଏଇଆ ଯେ ଆମକୁ ଆଗରୁ ଏଇ ସୁବିଧାଟା ମିଳିପାରୁନଥିଲା। ଯାହା ହଉ, ଟାଟା କମ୍ପାନୀ ଆସିଲା ପରେ ଆମକୁ ଏଇ ଫ୍ୟୁଜ୍ କଲ୍ ସେଣ୍ଟର ଦେଲା। ଘର ଦେବା ଦ୍ୱାରା ଆମେ ଲୋକଙ୍କ ପାଖକୁ ଯାଇପାରିବୁ, ଲୋକ ମଧ୍ୟ ଆମ ପାଖକୁ ସହଜରେ କମ୍ୟୁନିକେସନ।
ପାଳନ ହେଇଛି। ଆଜି ଗୋଟେ ପବିତ୍ର ଦିନ, ସାଧାରଣତନ୍ତ୍ର ଦିବସ ଏବଂ ମା ବିଦ୍ୟାଦାତ୍ରୀ ସରସ୍ୱତୀ ଦେବୀଙ୍କ ପୂଜା ଆଜି। ଆଜି ଭଳି ଦିନରେ ଏମିତିଆ ଗୋଟେ କଲ୍ ସେଣ୍ଟର ଗୋଟେ ଉଦ୍ଘାଟିତ ହେଇପାରୁଛି, ତ ବହୁତ ଖୁସି ଲାଗୁଛି। ଆଉ ଆମ ଲୋକମାନେ ଯାହା ବି ବହୁତ ଦୂର ଦୂରାନ୍ତକୁ ଯାଉଥିଲେ ନିଜର କମ୍ପ୍ଲେନ୍ ଜଣାଇବା ପାଇଁ, ଲାଇନ୍ ସମସ୍ୟାକୁ ନେଇକି ବହୁତ ଦୂରକୁ ଯାଉଥିଲେ। ତ ଏଠି ପାଖରେ ଗୋଟେ ଫ୍ୟୁଜ୍ କଲ୍ ସେଣ୍ଟର ହେଲା, ସେମାନେ ନିଜ ସମସ୍ୟା ପାଖରେ ନିଜେ ସମାଧାନ କରିପାରିବେ। ତ ସେଥିପାଇଁ ଖୁସି ଲାଗୁଛି। ଆଉ ଏଠି ରହିବେ ଶୁଣିକି ଭଲ ଲାଗୁଛି ଯେ ଏଠି ଶୁଣିବେ, ତାଙ୍କର ରହିବେ, ଷ୍ଟାଫ୍ ମାନେ ସବୁ ରହିବେ ଏଠି ଆଉ ଲୋକମାନଙ୍କ ପାଇଁ ହେଲ୍ପଫୁଲ୍ ହେବ ସେଟା। ଆଉ ଯାହା ବି କିଛି ସମସ୍ୟା ସମାଧାନ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ସମାଧାନ କରିବା ପାଇଁ, ଲାଇନ୍ ସମସ୍ୟା କିଛି ବି।
ନୟାଗଡ଼ ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ସହିତ ନୂଆଗାଁ ବ୍ଲକରୁ ଦୀପୁ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।